ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣ ଜାଣିଛନ୍ତି କି, ବିହାର ପରେ ବର୍ତ୍ତମାନ ଓଡ଼ିଶାର ପାଳି। ବିହାରରେ SIR ହେବା ଦ୍ୱାରା 65 ଲାଖ ଭୋଟରଙ୍କ ଲିଷ୍ଟରୁ ଭୋଟରମାନଙ୍କର ନାମ କଟିଗଲା। ଏ ଯେଉଁ 65 ଲାଖ ନାଗରିକ କେଉଁମାନେ ଆଉ କେଉଁମାନଙ୍କର କଟିଛି, ବିଶେଷ ସୂତ୍ରରୁ ଖବର ମିଳିଛି ଓ ସର୍ଭେରୁ ଜଣାପଡ଼ିଛି ଯେ ଯେଉଁ 65 ଲାଖ ଭୋଟର ଥିଲେ, ସେମାନେ SC, ST ଏବଂ କିଛି OBC ଲୋକଙ୍କର ନାମ କଟିଯାଇଛି। ମ୍ୟାକ୍ସିମମ୍ ପରିମାଣରେ SC, ST ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଯାଇଛି। କେସ୍ଟା ସୁପ୍ରିମକୋର୍ଟକୁ ଚାଲିଯାଇଛି। SIRଟା କ'ଣ? SIR ହେଉଛି ଏକ Special Intensive Revision of Electoral Roll। Electoral ରୋଲ୍ର କିଛି ରିଭିଜନ୍ କରାଯାଏ। ଏ ରିଭିଜନ୍ ନାଁରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଗରିବ OBC ମାନଙ୍କର ନାମ ଭୋଟର ତାଲିକାରୁ ମନୁବାଦୀ କାଟିବାର ଏକ ଷଡ଼ଯନ୍ତ୍ର। କାହିଁକି ନା ବହୁଜନ ସମାଜ ବର୍ତ୍ତମାନ ତାରିଖରେ ତାର ନିଜର ପଲିଟିକାଲ ପାର୍ଟିକୁ ସେ ଜାଣିସାରିଛି ଓ ସେ ନିଜେ ମଜବୁତିର ସହ ଛିଡ଼ା ହେବା ପାଇଁ ପ୍ରୟାସ କରୁଛି। ତେଣୁ ଆକୁ ରୋକିବା ପାଇଁ ଏ ପ୍ରକାର ଏକ ଷଡ଼ଯନ୍ତ୍ର ହେଲା। ନାମଟା ଥିଲା କ'ଣ? ବିଦେଶୀ, ଯେଉଁ ପାକିସ୍ତାନ ଓ ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀମାନଙ୍କର ଭୋଟର ଲିଷ୍ଟରୁ ନାଁ କାଟିବା ବାହାନାରେ SC, ST, OBCଙ୍କର ନାଁ କଟିଯାଇଛି। 65 ଲାଖ ଭୋଟରର ନାଁ। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ୟାର ରାୟ ଶୁଣାଣି କରି କହିଛନ୍ତି, ଯେଉଁ 65 ଲକ୍ଷ ଭୋଟର କାର୍ଡ଼ ଭୋଟରଙ୍କର ନାଁ କଟା ହେଇଛି, ସେମାନଙ୍କର ନାମ ସାର୍ବଜନୀନ କରାଯାଉ। ଏତଦ୍ ବ୍ୟତୀତ ଗ୍ରାଉଣ୍ଡ ପଚରା ହେଇଛି, କେଉଁ ଗ୍ରାଉଣ୍ଡରୁ ଏମାନଙ୍କର ନାମ କଟିଛି। ଆଉ ଅଳ୍ପ ଦିନ ପରେ ଫାଇନାଲ ଲିଷ୍ଟ ବାହାରି ପଡ଼ିବ ଏବଂ ସେଠି ଇଲେକ୍ସନ୍ ହେବ। ଅର୍ଥାତ୍ 65 ଲକ୍ଷ ଲୋକ ଆଉ ନାଗରିକତ୍ୱ ପ୍ରାପ୍ତ କରିବେନି, ଭୋଟ ଦେଇପାରିବେ ନାହିଁ, ଯଦି ଆମର ଜୁଡ଼ିସିଆଲ ସିଷ୍ଟମ ଧୀମି ଗତିରେ ଚାଲେ। ଯଦି ତ୍ୱରାନ୍ୱିତ ହୁଏ, ହୁଏତ ଏମାନଙ୍କର ନାଗରିକତ୍ୱ ବଞ୍ଚିବାର ସମ୍ଭାବନା ଅଛି। ଗ୍ରାଉଣ୍ଡ କ'ଣ ଥିଲା? ବିହାରରେ କେଉଁ ଗ୍ରାଉଣ୍ଡରୁ ଏମାନଙ୍କର ନାମ କଟିଛି? 11ଟି ଡକୁମେଣ୍ଟ ମାଗିଛି ଇଲେକ୍ସନ୍ କମିଶନ। 11ଟି ଡକୁମେଣ୍ଟ ମଧ୍ୟରୁ ଦୁଇଟା ଡକୁମେଣ୍ଟକୁ ହିଁ, କେବଳ ଦୁଇଟି ଡକୁମେଣ୍ଟକୁ ହିଁ ଅଥେଣ୍ଟିକେଟ୍ ଡକୁମେଣ୍ଟ କହୁଛି। ଦୁଇଟି ଡକୁମେଣ୍ଟ କ'ଣ? ଜନ୍ମ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଆହୁରି ଗୋଟେ ହେଲା ଆପଣଙ୍କର 10th pass certificate. ଆପଣଙ୍କର ଆଧାର card, voter card, PAN card, ration card, electric bill, ପାଣି ବିଲ୍, ଜମି ପ୍ରମାଣପତ୍ର ବିଲକୁଲ କାମରେ ଆସୁନାହିଁ। ଚିନ୍ତା କରନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତତ୍ପର ହେଇସାରିଲାଣି। ସମସ୍ତ ଜିଲ୍ଲାପାଳମାନଙ୍କୁ ନୋଟିସ୍ ହେଇସାରିଛି BLO appointment କରିବା ପାଇଁ। ଶିକ୍ଷା ବିଭାଗକୁ ମଧ୍ୟ ନୋଟିସ୍ କରିଦିଆଗଲା ଶିକ୍ଷକମାନଙ୍କ ନାମ ଦେବା ପାଇଁ। BLO ମାନେ ନିଯୁକ୍ତି ହେବେ ଏବଂ ଓଡ଼ିଶାରେ ବି SIR ଲାଗୁ ହେବ ଓ SIR ଲାଗୁ ହେଲେ ଓଡ଼ିଶାରେ କେଉଁମାନଙ୍କର ନାଁ ଭୋଟର ଲିଷ୍ଟରୁ କଟିବ? ଯେଉଁ ବ୍ୟକ୍ତିର ବାର୍ଥ ସାର୍ଟିଫିକେଟ୍ ନଥିବ, ତାର ନାମ ଭୋଟର ଲିଷ୍ଟରୁ କଟିଯିବ। ଆଉ ଯେଉଁ ବ୍ୟକ୍ତି 10th pass ହେଇନଥିବ, 10th certificate ନଥିବ, ତାର ପ୍ରମାଣ ନଥିବ, ତେଣୁ ତାର ବି ଭୋଟର ଲିଷ୍ଟରୁ ନାମ କଟିଯିବ। ଗରିବ ଲୋକମାନଙ୍କ ପାଖରେ ଇଏ ଦୁଇଟି ଡକୁମେଣ୍ଟର ବିଶେଷ ଅଭାବ, ଅଜ୍ଞାନତା କାରଣ ଯୋଗୁଁ, ଗରିବ ଯୋଗୁଁ ଏମାନେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ି ପାରିନାହାନ୍ତି। ଦ୍ୱିତୀୟ, ଅଜ୍ଞାନତା ଯୋଗୁଁ ବାର୍ଥ ସାର୍ଟିଫିକେଟ୍ କାଢ଼ି ପାରିନାହାନ୍ତି। ତେଣୁ ଓଡ଼ିଶାରେ ଲଗଭଗ ମ୍ୟାକ୍ସିମମ୍ ଲୋକ SC and STର ଭୋଟର ଲିଷ୍ଟରୁ ନାମ କଟିବାର ସମ୍ଭାବନା ବଢ଼ିଯାଇଛି। ତେଣୁ ଓଡ଼ିଶାରେ ବସବାସ କରୁଥିବା ଯେତିକି ସବୁ ବହୁଜନ ସମାଜର ଲୋକ, ଆପଣମାନେ ତତ୍ପର ହୁଅନ୍ତୁ। ଏ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ ଓ ଭିଡ଼ିଓଟିକୁ ଘରେ ଘରେ ପହଞ୍ଚାନ୍ତୁ। ଆଉ ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ, ଯଥାଶୀଘ୍ର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ପ୍ରୟାସ କରନ୍ତୁ। ନହେଲେ ଆଗାମୀ ଦିନରେ ଭୋଟର ଯେଉଁ SIR ଆସିବ, SIRରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ କିଛି ଗରିବ OBC ମାନଙ୍କର ନାମ କଟିଯିବାର ସମ୍ଭାବନା ବଢ଼ିଛି। ଆପଣ ଦେଶର ସବୁଠୁ ବଡ଼ ଅଧିକାର ହେଉଛି ଭୋଟ ଦେବା ଅଧିକାର, ଯେଉଁଟାକି ଭାରତ ସମ୍ବିଧାନର ଚାପ୍ଟର ଥାର୍ଡ଼ରେ, ଚାପ୍ଟର ସେକେଣ୍ଡରେ ବାବା ସାହେବ ଅମ୍ବେଦକର ଆର୍ଟିକାଲ 5 ଟୁ 11 ମଧ୍ୟରେ ବର୍ଣ୍ଣିତ କରାଯାଇଛି। ବହୁତ ମେହନତ ପରେ ଆପଣମାନଙ୍କୁ ଭୋଟ ଦେବାର ଅଧିକାର ବାବା ସାହେବ ଅମ୍ବେଦକର ଲଢ଼ିକି ଆଣିଛନ୍ତି, ଯେଉଁଟାକି first round table conference, second round table conference ଓ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଦେଖିବାକୁ ମିଳେ ବାବା ସାହେବଙ୍କ ଲଢ଼େଇରେ। ଓ ସାଉଥ ବ୍ୟୁରୋ କମିଟି ପାଖରେ ସେ ଯେଉଁ ଲଢ଼େଇ ଲଢ଼ିଥିଲେ, ସାଇମନ୍ କମିଶନ ପାଖରେ ଲଢ଼ିଥିଲେ ଏବଂ ବ୍ରିଟିଶ ସରକାରକୁ ସେ ଡିମାଣ୍ଡ କରିଥିଲେ। କିନ୍ତୁ ଆଜି ଆପଣଙ୍କ ଠାରୁ ସବୁଠାରୁ ବଡ଼ କ୍ଷମତା ଚାଲିଯିବ। ଏଥିପାଇଁ ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ଶ୍ରେଣୀର ଲୋକମାନେ ଆଜିଠାରୁ ସତର୍କ ହେଇଯାଆନ୍ତୁ ଏବଂ ନିଜ ନିଜର ଜନ୍ମ ପ୍ରମାଣପତ୍ର ତୟାର କରନ୍ତୁ ଏବଂ ସମସ୍ତ ଡକୁମେଣ୍ଟକୁ ପ୍ରପରଲି ରଖିବା ପାଇଁ ପ୍ରୟାସ କରନ୍ତୁ। ନହେଲେ ବିହାରରେ ଆଜି ଯେଉଁ ଅବସ୍ଥା ହେଇଛି, 65 ଲାଖ ଲୋକର ଭୋଟରର ନାଁ କଟିବା ମାମୁଲି କଥା ନୁହଁ। ସୁପ୍ରିମକୋର୍ଟ ଏଇ କେସ୍ର ବିଚାର କରୁଛି, କିନ୍ତୁ କୋର୍ଟ ବ୍ୟବସ୍ଥା ଲମ୍ବା ପ୍ରୋସେସ୍ ଥାଏ, ଫଳରେ ଇଲେକ୍ସନ୍ ହେଇଯିବାର ବି ସମ୍ଭାବନା ଅଛି। ଇଲେକ୍ସନ୍ କମିଶନ ଏକ ସାମ୍ବିଧାନିକ ସଂସ୍ଥା। ଏକ ସାମ୍ବିଧାନିକ ସଂସ୍ଥା ତାର କାର୍ଯ୍ୟ କଲାବେଳେ ସେ ତାର ନିୟମ, ଇଲେକ୍ଟ୍ରାଲ ରୋଲ୍ ନିୟମ ଅନୁଯାୟୀ ସେ ଚାଲିବ। ତେଣୁ ଆମମାନଙ୍କୁ ନିୟମ ସହିତ ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ ଏବଂ ଦେଶର କାନୁନକୁ ପାଳନ କରିବାକୁ ପଡ଼େ। ଓ ଦେଶର କାନୁନ ଅନୁଯାୟୀ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ବାର୍ଥ ସାର୍ଟିଫିକେଟ୍, ଯେଉଁଟା ଏକ ଅଥେଣ୍ଟିକେଟ୍ ଡକୁମେଣ୍ଟ, ଆଜିଠୁ ପ୍ରସ୍ତୁତ କରନ୍ତୁ। ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ପାଇପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ଲାଗୁଛି, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ପାରୁ ଯେତେ Voice of People, Voice of Bahujan ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ କି ପ୍ରକାର ହେବ ସେଥିପାଇଁ ସଜେସନ୍ ଦେବ, କାରଣ ବାର୍ଥ ସାର୍ଟିଫିକେଟ୍ ପ୍ରତ୍ୟେକ ନାଗରିକର ବହୁତ ଆବଶ୍ୟକ ହୋଇସାରିଛି। ଯେଉଁ ବ୍ୟକ୍ତିମାନେ 10th pass ହୋଇସାରିଛନ୍ତି, ସେମାନଙ୍କର କୌଣସି ବାର୍ଥ ସାର୍ଟିଫିକେଟ୍ର ଆବଶ୍ୟକତା ବର୍ତ୍ତମାନ ନୁହଁ, କାରଣ 10th certificate himself is a birth proof evidence। ତେଣୁ ସେଇଟା ଏକ କଂକ୍ରିଟ୍ ଏଭିଡେନ୍ସ ରୂପେ ଗ୍ରହଣ କରାଯାଉଛି। ଇଲେକ୍ସନ୍ କମିଶନର ଆପଣଙ୍କର ଭୋଟର କାର୍ଡ଼କୁ ମଧ୍ୟ ସେ ଗ୍ରହଣ କରୁନାହିଁ। ଆପଣଙ୍କର ଆଧାର କାର୍ଡ଼କୁ ବି ସେ ଅଥେଣ୍ଟିକେଟ୍ ଡକୁମେଣ୍ଟ ରୂପେ ରିସିଭ୍ କରୁନାହିଁ। ଆପଣଙ୍କର ପାନ୍ କାର୍ଡ଼, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଲେବର କାର୍ଡ଼ ଓ ଆପଣଙ୍କର ଜବ୍ କାର୍ଡ଼ ଓ ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି, ଲଗଭଗ 11ଟା ଡକୁମେଣ୍ଟରୁ କୌଣସି ଡକୁମେଣ୍ଟକୁ ସେ ଅଥେଣ୍ଟିକେଟ୍ ଡକୁମେଣ୍ଟ ମାନେ ନାହିଁ। କେବଳ ବାର୍ଥ ସାର୍ଟିଫିକେଟ୍ ଓ 10th board certificate ହିଁ ଅଥେଣ୍ଟିକେଟ୍ ଡକୁମେଣ୍ଟ ରୂପେ ଗ୍ରହଣ କରୁଛି। ମ୍ୟାକ୍ସିମମ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକ ମାଟ୍ରିକ ପାସ୍ ହେଇନାହାନ୍ତି। ଗାଁ ଗହଳିର ଲୋକ ଏଠି ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ମ୍ୟାକ୍ସିମମ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ସହିତ 10th certificate ଦେଖିବାକୁ କମ୍ ମିଳୁଛି। ତେଣୁ ଆପଣମାନେ ଦୟାପୂର୍ବକ ଆମ ଲୋକମାନଙ୍କୁ ସହଯୋଗ କରନ୍ତୁ। ଯଦି ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଗରିବ ଲୋକ, ଓବିସି ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କର ବାର୍ଥ ସାର୍ଟିଫିକେଟ୍ କି ପ୍ରକାର ତୟାର ହେବ, ସେଥିପ୍ରତି ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର। ନହେଲେ ବହୁଜନ ସମାଜର ରାଜନୈତିକ କ୍ଷମତା ଖତମ ହେବ। ସବୁଠାରୁ ବହୁତ ବଡ଼ କ୍ଷମତା ହେଉଛି ଭୋଟ ଦେବାର କ୍ଷମତା, ଭୋଟ ଦେବାର ତାକତ। ଯେଉଁ ନାଗରିକର ଭୋଟ ଦେବାର ତାକତ ଓ ଭୋଟ ଦେବାର କ୍ଷମତା ସିଜ୍ ହେଇଯାଏ, ସେ ଦେଶରେ ତାର କୌଣସି ଅଧିକାର ନଥାଏ ଓ ସରକାରର ସମସ୍ତ ସୁବିଧାରୁ ସେ ବଞ୍ଚିତ ହେଇଯାଏ। ଏହା ଏକ ରଣନୀତି ଅଟେ, ଏହା ଏକ ରାଜନୈତିକ ଖେଳ ଅଟେ। ତେଣୁ ଏହାକୁ ବୁଝିପାରି ଆମମାନେ କନସିୟସ୍ର ସହ ରହିବା ନିହାତି ଦରକାର। ଯଦି ନାଗରିକ କନସିୟସ୍ ହୁଏ, ଯେକୌଣସି ଚ୍ୟାଲେଞ୍ଜକୁ ସେ ଫେସ୍ କରିବାର ତାକତ ରଖେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ।